ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟ ବ୍ଲକ ବେହେଡା ମଣ୍ଡଳ ଗସ୍ତ କରି ତିନି ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଧାୟକ ପାଣ୍ଠିରୁ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ବଡ଼ଖଡ଼କା କାଳୀ ମନ୍ଦିର ନିର୍ମାଣ ନିମନ୍ତେ 2 ଲକ୍ଷ ଟଙ୍କା ଏବଂ ମୁର୍ତୁମା ଗ୍ରାମ ପଞ୍ଚାୟତ ଚାନ୍ଦିଆବେଡ଼ାଠାରେ ଠାକୁରାଣୀ ମନ୍ଦିର ନିର୍ମାଣ ନିମନ୍ତେ 2 ଲକ୍ଷ ଟଙ୍କା ଏବଂ UV6 ଠାରେ ହରି ମନ୍ଦିର ନିର୍ମାଣ ନିମନ୍ତେ 2 ଲକ୍ଷ ଟଙ୍କାର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ମଣ୍ଡଳ ସଭାପତି ଧନୁର୍ଜୟ ପରଜା, ଉମରକୋଟ ନଗର ମଣ୍ଡଳ ସଭାପତି ସୁରେଶ ଆଚାର୍ଯ୍ୟ, ଯୁବ ମୋର୍ଚ୍ଚା ସଭାପତି ନରସିଂହ କଲାର, ସମ୍ପାଦକ ଦିନେଶ ବିଶ୍ୱାସ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସତ୍ୟ ବେହେରା, ଉମରକୋଟ ନଗର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଆଶିଷ ଆଓ, ସମ୍ପାଦକ ସୁଦେବ ନନ୍ଦୀ, ପଦମ ପରଜା, ତୁଲା ଭତ୍ରା, ରାମ ପ୍ରସାଦ, ନିର୍ଲମ ବିଶ୍ୱାସ, ସୁପଦ ବିଶ୍ୱାସ ଏବଂ ଗାଁର ଗାଉଠିଆ ପୂଜାରୀ ସମେତ ଭାରତୀୟ ଜନତା ପାର୍ଟିର ବୟୋଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।